Hello everyone, good evening and namaskar. Welcome back to my YouTube channel Aishwarya Das. ତ ସନ୍ଧ୍ୟା ହେଇଗଲାଣି 7ଟା, କିନ୍ତୁ ଏଠି ଦେଖନ୍ତୁ ଦିଲ୍ଲୀରେ ପୁରା ଦିନ। ତ ଆମେ ଏବେ ବାହାରିଛୁ ମୋର ସାବିତ୍ରୀ ସପିଂ କରିବା ପାଇଁ। ସାବିତ୍ରୀ ସପିଂରେ ମୁଁ ଭାବିଥିଲି ଶାଢ଼ୀ କିଣିବି, କିନ୍ତୁ ଏତେ ଶାଢ଼ୀ ଥୁଆ ହେଇଛି ଘରେ, ପିନ୍ଧିବାକୁ ଟାଇମ୍ ହିଁ ମିଳୁନି। ସେଇ କିଛି ଫଙ୍କସନ୍ ହେଲେ ଶାଢ଼ୀ ପିନ୍ଧୁଛି, ନହେଲେ ଓଡ଼ିଶା ଗଲେ ଶାଢ଼ୀ ପିନ୍ଧୁଛି। ତ ବାବା ମୋତେ କହିଥିଲେ, ଟଙ୍କା ଦେଇକି ଯାଇଥିଲେ। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଲାଜପତ ନଗର ଯାଇଥିଲୁ, ସେଠୁ ମାମା ତାଙ୍କର ଶାଢ଼ୀ କିଣିଥିଲେ, କିନ୍ତୁ ମୁଁ କିଣିନଥିଲି। ତ ବାବା ମୋତେ ଯେମିତି ହେଲେ ତୁ କିଣିବୁ କହିକି ହାତରେ ଟଙ୍କାଟେ ଧରେଇ ଦେଇକି ଯାଇଥିଲେ, ମାନେ ଆକାଉଣ୍ଟରେ ପକେଇ ଦେଇକି ଯାଇଥିଲେ, ଦେଖିଛନ୍ତି ଆପଣମାନେ। ତ ଆଜି ମନ ହେଲା ଚାଲ କିଛି ଗୋଟେ କିଣିଦେବା, ପୂଜାରେ ତ ଲାଗିବ, ମାନେ ନୂଆ ଅଛି, ତଥାପି ଲାଲଚ ନୂଆ ପାଇଁ। ତ ପିଲାମାନେ ଏଠି ଖେଳୁଛନ୍ତି, ଆପଣମାନଙ୍କୁ ନଏଜ୍ ଆସୁଥିବ ଏଇ ପାର୍କରେ ଦେଖନ୍ତୁ। ତ ଆମେ ଏବେ ଯାଉଛୁ ସେଇ ଆମ୍ବିଏନ୍ସ ମଲ୍, ଆମ ଘର ପାଖରେ ଯେହେତୁ ଆମେ ଯାଉଛୁ, ସେଇଠୁ କ'ଣ କିଣାକିଣି କରିଦେବା। ଆଉ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ like dislike depends on you, share ନିଶ୍ଚୟ କରନ୍ତୁ। ଅନ୍ୟମାନେ ତ ଦେଖିକି ଏଣ୍ଟରଟେନ୍ ହେଇପାରିବେ, ଆପଣଙ୍କୁ ଯଦି ଭଲ ନ ଲାଗୁଛି ମେ ବି କାହାକୁ ଭଲ ଲାଗୁଥିବ। ସୋ ଭଲ ଲାଗିଲେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍। ସୋ ଆମେ ଚାଲିଲୁ ଏବେ କିଣାକିଣି କରିବାକୁ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ସ୍ୱାମୀଙ୍କି ମୋର ଦେଖନ୍ତୁ କେଡ଼େ ବଦମାସ ଲୋକ, ମୋତେ ବାହାରିବାକୁ କହିକି ନିଜେ ଏପର୍ଯ୍ୟନ୍ତ ସଜ ହେଉଛନ୍ତି। ସମସ୍ତେ ଦେଖୁଛନ୍ତି ତମେ ସଜ ହେଉଛ। ସ୍ୱାମୀ ମୋର କ'ଣ କରୁଛନ୍ତି କେଜାଣି, ତାଙ୍କୁ ଟାଇମ୍ ନାହିଁ। ଆପଣମାନେ ଦେଖନ୍ତୁ ମୋ ଡ୍ରେସ୍ କେମିତି ଲାଗୁଛି। ତ ଆମେ ଏବେ ବାହାରୁଛୁ, ବହୁତ ଲେଟ୍ ହେଲାଣି, ମାନେ ଲେଟ୍ ହେଇନି ଆକ୍ଚୁଆଲି, 9ଟା ବେଳକୁ ଦୋକାନ ସବୁ ବନ୍ଦ ହେଇଯାଉଛି ମଲ୍ ଭିତରେ, ଭଲ ଭଲ ଦୋକାନ। ସୋ ଆମେ ଭାବିଲୁ ଟିକେ ଜଲ୍ଦି ଯାଇକି କାମ ସାରିବୁ, କିଛି ଗ୍ରସରୀ ଆଇଟମ୍ ବି କିଣିବାର ଅଛି। So let's go to Ambience Mall. ସରିଲା ତମର ସଜବାଜ?
Yes.
ହଁ।
Yes, ଚଲୋ।
ଏବେ ମୋର ସପିଂ ସରିଗଲା। ଯେତେବେଳେ ବିଲ୍ ମାନେ ପେମେଣ୍ଟ କରିବା ବାରି ଆସିଲା, ମୋତେ ଅବିଶ୍ୱାସ କହୁଛନ୍ତି କରିଦିଅ କରିଦିଅ, ତମେ ଗୁଗଲ୍ ପେ କରିଦିଅ, ଗୁଗଲ୍ ପେ କରିଦିଅ। ମୁଁ ବି କରିବାକୁ ଯେତେବେଳେ ଗଲି ମୋର, ତାପରେ ହଠାତ୍ ଆସିଲା ମୋତେ କାହିଁ କହୁଛନ୍ତି, ମୋତେ ତ କିଣିବାର ଥିଲା, କିଣି ଚାଲ କିଣି ଚାଲ କିଣି ଚାଲ, ଯେ ଯାହା ପାରୁଛ କିଣି ଚାଲ। ତାପରେ ଯେତେବେଳେ ଲାଷ୍ଟକୁ ମୁଁ ଭାବିଲି, ମୁଁ କହିଲି ମୋତେ କାହିଁ କହୁଛନ୍ତି କରିବାକୁ, ମନେ ପଡ଼ିଲା, ହସୁଛ, ମନେ ପଡ଼ିଲା ବାବା କ'ଣ କରିଥିଲେ ନା ମୋ ଆକାଉଣ୍ଟରେ ପଇସା ଦେଇ ଦେଇଥିଲେ ମୋ ପାଇଁ। ତ ବାବୁଙ୍କର ସେଇଟା ମନେ ଅଛି, ସେଇଥିପାଇଁ ଏମିତି ମୋତେ କହିଲେ ଯେ ପେମେଣ୍ଟ କରିବାକୁ। କ'ଣ କହିବ ଏଇ ବାବଦରେ?
ବାବଦରେ କିଛି ନାହିଁ, ତମ ପାଇଁ ତ ମୁଁ କିଣିଦେଇଥିଲି ଗତ ରବିବାର, ରବିବାର ବାହାର କରି ତ ସରିଲା କଥା, ଆଉ କଣ?
ମୁଁ ସେଟା ଗୋଟେ କିଣିଥିଲି, ବେଶୀ କିଛି କିଣିନଥିଲି।
ଆଉ କିଣିଲନି? ମୁଁ କଣ ମନା କରିଥିଲି?
ସେଟା ମତେ ପେମେଣ୍ଟ କରିବାକୁ ପଡ଼ିଥାନ୍ତା ନା ଆଜି।
ତମେ ସେଠି ଇଏ ହେଇଗଲ ନା।
ମାନେ ମୋ ଟ୍ରାପରେ ଫସିଗଲ ନା?
ନା, ମୁଁ ଟ୍ରାପ୍ରେ ଫସିନି, ମୁଁ ଫସେଇବି। ମୁଁ ସେଥିପାଇଁ ତ ଆଜି କିଛି କିଣିଲିନି ବେଶୀ। ମୁଁ କହିଲି ନେକ୍ସଟ ଆସିଲେ କିଣିବା, ସବୁ ଗୋଟେ ଦିନ ଥଣ୍ଡା କିଣିଦେବା, ଟ୍ରେଣ୍ଡ ଯୋଉଟା ଚାଲିବ ସେଇ ଅନୁସାରେ କିଣିବା।
ହଉ। ଓକେ।
କାହା ଟ୍ରାପ୍ରେ କିଏ ଫସିଲା? ବୋଲୋ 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 ବୋଲୋ।
ତମେ କହିକି ନିଜ ମନକୁ ବୁଝ ଯଦି, ମୁଁ କଣ କରିବି?
ହଁ, ଏବେ ଯୋଉ କିଛି ନ କରିପାରିଲେ, ଯୋଉ ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା, ସେଇଟା। ଆଉ ଭୋକ ହେଲାଣି।
ଚାଲ।
କାଇଲିନ୍ କାଇଲିନ୍। ଏବେ ଆମର କିଣାକିଣି ଚାଲିଛି, ଗ୍ରୋସରୀ ଆଇଟମ୍ସ କିଛି କିଣାକିଣି ହେଉଛି। ମୁଁ ଥକିଗଲିଣି ପୁରା। ସନ୍ତୁର ନିଅନି, ଆଉ କ'ଣ ଭଲ ଦେଖିକି ନିଅ। ଡେଟଲ ଏଇଟା ନଉନ,
କୋଉଟା?
ଏଇଟା ଷ୍ଟ୍ରବେରୀ, ନହେଲେ କୋକୋନଟ୍ଟା ନିଅ।
କୋଉଟା କୋକୋନଟ୍ ମ?
This is hand wash, ମାନେ ଟିକେ ନୂଆ ନେବା ନା। ଏଠି ବି ଅଛି ଫିଆମାର, କେତେ ପ୍ରକାର ଜିନିଷ ଅଛି। ସିଏ ଗୋଟିଏ ଯୋଉଟା ସନ୍ତୁର ଜାଣିଛନ୍ତି, ସନ୍ତୁର ହିଁ ନେଉଛନ୍ତି। ଜୋରେ ଭୋକ ହେଲା, ଏତେ ଭୋକ ଯେ ମାନେ ଘର ପର୍ଯ୍ୟନ୍ତ ଯିବାକୁ ଆଉ ଇଚ୍ଛା ହେଲାନି। ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ଗୋଟେ ଯାହା ହବନି। KFC chicken ହେଇନି ବଡ଼। ଭୋକ ଜୋରେ।
ବହୁତ।
କାଲି ଆମେ ଯାଇଥିଲୁ ସେଇ ମଲ୍କୁ, ଜିନିଷପତ୍ର କିଣାକିଣି କଲୁ ଘର ପାଇଁ। ତାପରେ ଆଉ କ'ଣ, ସେଠି ଖାଇ ଦେଇକି ଆସିଲୁ। ଆଉ ମାନେ ଘରେ ଆସିକି ପେସେନ୍ସ ନଥିଲା କରିବା ପାଇଁ। ଜଙ୍କ ଫୁଡ଼୍ସ ଖାଇବାକୁ ମୋର କିଛି ମାନେ ମୋର ୱେଲ୍ ୱିଶର ମାନେ କିଛି ଜଣ ମନା କରୁଛନ୍ତି, କିନ୍ତୁ କ'ଣ କରିବା, ଟିକେ ଲାଳସା ରହିଯାଉଛି। ଆଉ ମାନେ ଥକା ଲାଗୁଛି ଆସି ପୁଣି ଘରେ ଖାଇବା କର ଖାଅ। କିନ୍ତୁ ଏବେ ମଝିରେ ମଝିରେ ସେଇଆ କରୁଛୁ, ମାନେ କିଛି ତରକାରୀ ପତ୍ର ନେଇ ଆସୁଛୁ, ଘରେ ରୁଟି ଫୁଟି ବନେଇକି ଖାଉଛୁ। ଏନିୱେଜ୍ ଠିକ୍ ଅଛି, ମାନେ ଖାଇବା ବି କମେଇବା ବି ଭଲ। ମୁଁ ତ ଆପଣମାନେ ଦେଖିଥିବେ ରୁଟି ସନ୍ତୁଳା କରିକି ଦିନବେଳା ମୁଁ ପୁରା ଡିଟକ୍ସ ରହୁଛି। ଘରେ ରହିଲା ବେଳେ ପୁରା ଇଏ କରିକି, ବାହାରୁ ଗଲେ ୱିକେଣ୍ଡରେ ଏମିତି ଟିକେ ଖାଇଦିଅ, that's fine. ସେଇଟା ବି ଟିକେ କମେଇବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ ଏବେ ଯାହା ଇଚ୍ଛା ହେଉଛି, ଦହିବରାଠୁ ଆରମ୍ଭ କରି ରୋଲ୍ କରୁଛି, ଚାଉମିନ କରୁଛି, ଏଗୁଡ଼ା ସବୁ ନିଜେ ହିଁ କରିକି ଖାଉଛି। ତଥାପି ସେ ମାନେ ବାହାରେ ଯେଉଁ ଖାଇବାଟା ସେଇଟା କମେଇବାକୁ ପଡ଼ିବ। ଦେଖିବା କେଉଁଦିନ ସତରେ କମୁଛି ମୋର। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି ମୋର ସାବିତ୍ରୀ ପାଇଁ। ମାନେ ଆର ବର୍ଷ ସାବିତ୍ରୀ ମାନେ ସପିଂଟା ବଢ଼ିଆ ହେଇଥିଲା, ଶାଢ଼ୀ ଫାଢ଼ୀ ସବୁ, ଚୁଡ଼ି, ସିନ୍ଦୁର, ଅଳତା ସବୁ। ଏଥର ନା ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ, ଶଙ୍ଖା ଏଗୁଡ଼ା ସବୁ ଆଉ ମନ୍ଦିର ଯାଇକି, ହସ୍ ଖାସ୍ ମନ୍ଦିରରୁ ଯାଇକି ଆଣୁ। ଏଥରକ ଆଣିବାକୁ ପଡ଼ିଲାନି, କାହିଁକିନା ମାମା ଓଡ଼ିଶାରୁ ନେଇ ଆସିଲେ। ଶାଢ଼ୀ ତ ମେଞ୍ଚେ ଥୁଆ ହେଇଛି, ଶାଢ଼ୀ ପିନ୍ଧିବାର କିଛି ଏଠି ଟାଇମ୍ ହିଁ ମିଳୁନି। କେଉଁ ଫଙ୍କସନ୍ ହେଲା କାଁ ଭାଁ ମୁଁ ଖାଲି ଜବରଦସ୍ତି ବେଳେବେଳେ ଘରେ ପିନ୍ଧେ ଏମିତି। ଆଉ ସେଥିପାଇଁ ମୁଁ ଦେଖାଉଛି କ'ଣ ଆଣିଛି। ଡ୍ରେସ୍ ଫ୍ରେସ୍ ଟିକେ ନେଇ ଆସିଲି। ଡ୍ରେସ୍ ବି ଗଦା ହେଇଛି, କ'ଣ କରିବ, ପିନ୍ଧିବାକୁ ଇଚ୍ଛା ହଉନି। ହଉ, ଯାହା ଆଣିଛି ଦେଖାଉଛି ଆପଣମାନଙ୍କୁ। ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ ମାନେ ବେଶୀ କିଛି ଆଣିନି, ଅଳ୍ପ ଜିନିଷ ଆଣିଛି। ଏଇ କୁର୍ତ୍ତାଟା ମୁଁ ଆଣିଲି ମେଲେଞ୍ଜରୁ, ମାନେ ଲାଇଫ୍ ଷ୍ଟାଇଲର ମେଲେଞ୍ଜ ତାର ବ୍ରାଣ୍ଡଟା। ମୋତେ ବହୁତ ଭଲ ଲାଗିଲା ଏ କୁର୍ତ୍ତାଟା। ଅବିଶେଷ ବି ଏଇଟା ଚଏସ୍ କଲେ। ଏଇଟା ଦେଖନ୍ତୁ, ପୁରା ମାନେ ଖଦି ଟାଇପ୍ର କପଡ଼ା ରହୁଛି, ହ୍ୟାଣ୍ଡଲୁମ୍ ଟାଇପ୍ର ଲାଗୁଛି ଏଇଟା କୁର୍ତ୍ତାଟା। ମୋତେ ଟିକେ ହ୍ୟାଣ୍ଡଲୁମ୍ ପସନ୍ଦ, ସୋ I chose this. କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ମାନେ ଖରା ଦିନକୁ ବହୁତ ବଢ଼ିଆ। ତା ତଳେ ତମେ ଲେଗିନ୍ସ, ମୁଁ ଭାବୁଥିଲି ମାନେ ଏଇଟା ଖାଲି ୱେର୍ କରିବାକୁ, କିନ୍ତୁ ୟା ଦେହରେ କଟିଙ୍ଗସ୍ ଅଛି ଏଠୁ, ତ ଭଲ ଲାଗିବନି ଖାଲି ପିନ୍ଧିଲେ। ତାପରେ ମୋର ସାବିତ୍ରୀ ପାଇଁ ଏଇଟା ଆଣିଛି। ସେ ଏଇଟା ବି ମେଲେଞ୍ଜରୁ। ମାନେ ମୋର ଟିକେ ମରୁନ୍ କଲର୍ ମୋତେ ଟିକେ ଭଲ ଲାଗୁଥିଲା। ମାନେ ଏବେ ମୋର ଡାର୍କ ମରୁନ୍ କଲର୍ ମୋତେ ଟିକେ ଇଚ୍ଛା ଥିଲା କିଛି ନା କିଛି କିଣିବି, ଶାଢ଼ୀ କିଣିବି ନହେଲେ ଡ୍ରେସ୍ କିଣିବି। ସୋ ମୋତେ ଏଇଟା ମିଳିଗଲା। ଆଉ ଏଇଟା ହେଉଛି ମୋର ସାବିତ୍ରୀ ପାଇଁ ଡ୍ରେସ୍।
କେମିତି ଲାଗୁଛି? ଏ ଟିକେ ମାନେ ମୋତେ ହାଲକା ଫୁଲକା ଟିକେ ଢିଲା ଢିଲା ଭଲ ଲାଗେ। ତାର ଦୁପଟ୍ଟା ଏଇଟା ନେଟ୍ର ହେଇଛି, ଏମିତି ବର୍ଡର ଲାଗିଛି। ପ୍ୟାଣ୍ଟ ଯେମିତି ପୁରା ପ୍ଲେନ୍ ପ୍ୟାଣ୍ଟ। ଆଉ ତାପରେ ମୁଁ ଏଇଟା ଜିଞ୍ଜରର ଆଣିଛି ଗୋଟେ ଗାଉନଟେ, ପ୍ଲେନ୍ ଗାଉନଟା। ଏଠି ଆଗରୁ ଟିକେ ସ୍ଲିଟ୍ ଅଛି। ଏମିତି ଗାଉନଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ଡ୍ରେସ୍ କମେଣ୍ଟ କରି ଜଣେଇବେ। ଆଉ ଏମିତି ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଆସିକି ମୋ ଚ୍ୟାନେଲରେ ବ୍ଲଗ୍, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ନୂଆ ନୂଆ ଜିନିଷ ଭିଡ଼ିଓଜ୍ ଅପଲୋଡ଼ ହେଲେ ଦେଖିପାରିବେ ଆପଣମାନେ। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ହେଉଛି କିଛି ନୁହେଁ, ୱାସିଂ ମେସିନ୍ ଚାଲିଛି, ସୋ ଇଗ୍ନୋର that noise. ତ କମେଣ୍ଟ କରନ୍ତୁ କ'ଣ କେମିତି ଲାଗୁଛି ବ୍ଲଗ୍ସ, କେମିତି ଆଉ ଇମ୍ପ୍ରୁଭ୍ କରିହେବ, କ'ଣଟା ଖରାପ ରହୁଛି, ସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। That's it. Like, share, subscribe ଏଗୁଡ଼ା ତ ଆପଣମାନେ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.